ସମବାୟ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଅଧିକ ଚର୍ଚ୍ଚା ରହିଛି ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଏଠାରେ କିଏ ସଭାପତି ଓ ଉପସଭାପତି ପଦ ଅକ୍ତିଆର କରିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଗତଥର ସଭାପତି ପଦ ପାଇଁ ଗୁଣଧର ଦାସ ମହାପାତ୍ର ଓ ଚଣ୍ଡୀପ୍ରସାଦ ସିଂଙ୍କ ଭିତରେ କଡ଼ା ଟକ୍କର ହୋଇଥିଲା। ଗୁଣଧର ଗତଥର ବିଜୟୀ ହୋଇ ସଭାପତି ପଦ ଅକ୍ତିଆର କରିଥିଲେ। ଏଥର ବି ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ପୁଣି ଥରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ମୁତାବକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅଧୀନରେ 15ଟି ଜୋନ୍ ରହିଥିବା ବେଳେ ଆସନ୍ତା 26 ତାରିଖରେ ଏହି ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ସହ ଚୂଡ଼ାନ୍ତ ତାଲିକା ବି ପ୍ରକାଶ ପାଇସାରିଛି। ପ୍ରାର୍ଥୀଙ୍କୁ ସେମାନଙ୍କ ଚିହ୍ନ ବି ମିଳିସାରିଛି। 15ଟି ଜୋନ୍ରେ 42 ଜଣ ପ୍ରାର୍ଥୀପତ୍ର ପକାଇଥିଲେ ବି ଶେଷ ମୁହୂର୍ତ୍ତରେ ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। 4 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବାରୁ ଏହି ଜୋନ୍ରୁ ପ୍ରାର୍ଥୀ ହୋଇଥିବା ରବିନାରାୟଣ ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅବଶିଷ୍ଟ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 39 ଜଣ ପ୍ରାର୍ଥୀରୁ ଜଣେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଥିବାରୁ ବାକି 38 ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନଜର ପକାଇଲେ, 1 ନମ୍ବର ଜୋନ୍ରୁ କାଳୀପ୍ରସାଦ ନାୟକ ଓ ଦେବରାଜ ସାହୁ, 2 ନମ୍ବର ଜୋନ୍ରୁ ପତିତ ମଲ୍ଲିକ ଓ ବୃନ୍ଦାବନ ବେହେରା, 3 ନମ୍ବର ଜୋନ୍ରୁ ଚଣ୍ଡୀପ୍ରସାଦ ସିଂ ଓ ସତ୍ୟନାରାୟଣ ମହାନ୍ତି, 4 ନମ୍ବର ଜୋନ୍ରୁ ରବିନାରାୟଣ ଦାସ, 5 ନମ୍ବର ଜୋନ୍ରୁ ଗୁଣଧର ଦାସ ମହାପାତ୍ର, ରଜନୀକାନ୍ତ ପଟ୍ଟନାୟକ ଓ ଅଜିତ କୁମାର ବିଶ୍ୱାଳ, 6 ନମ୍ବର ଜୋନ୍ରୁ ଅରୁଣିମା ନନ୍ଦ, ଗୀତାଞ୍ଜଳି ପଣ୍ଡା ଓ ପୁଷ୍ପିତାରାଣୀ ପାତ୍ର, 7 ନମ୍ବର ଜୋନ୍ରୁ ମମତାରାଣୀ ସାହୁ ଓ ସଂଯୁକ୍ତା ଦେବତା, 8 ନମ୍ବର ଜୋନ୍ରୁ ଅନନ୍ତ ପ୍ରଧାନ, ଅନିଲ କୁମାର ସାହୁ ଓ ଲୋକନାଥ ସାହୁ, 9 ନମ୍ବର ଜୋନ୍ରୁ ଉମାକାନ୍ତ ନାୟକ, ଗୋପାଳଚନ୍ଦ୍ର ଦାସ, ଜୟକୃଷ୍ଣ ମହାନ୍ତି, ବିଜୟକୃଷ୍ଣ ବ୍ରହ୍ମା, ସମୀର କୁମାର ଚାନ୍ଦ, 10 ନମ୍ବର ଜୋନ୍ରୁ ଅନିତା ପଟ୍ଟନାୟକ, ରାଜଶ୍ରୀ ଦୋରା ଓ ରେଣୁବାଳା ପଣ୍ଡା, 11 ନମ୍ବର ଜୋନ୍ରୁ ଦେବାନନ୍ଦ ମିଶ୍ର, ପ୍ରତାପ ମହାନ୍ତି, ବିଶ୍ୱନାଥ ପଣ୍ଡା ଓ ରବିନାରାୟଣ ମହାନ୍ତି, 12 ନମ୍ବର ଜୋନ୍ରୁ ସବିତା ବିଷୋୟୀ ଓ ସରସ୍ୱତୀ ସାହୁ, 13 ନମ୍ବର ଜୋନ୍ରୁ ଧୀରେନ୍ଦ୍ର ରାୟ ଓ ବନମାଳୀ ସାହୁ, 14 ନମ୍ବର ଜୋନ୍ରୁ ପଞ୍ଚୁ ଦାସ, ପ୍ରାଣକୃଷ୍ଣ ସାହୁ ଓ ସରୋଜ କୁମାର ନାୟକ ଏବଂ 15 ନମ୍ବର ଜୋନ୍ରୁ ରଞ୍ଜନା ଦାସ ଓ ରାଜଲକ୍ଷ୍ମୀ ସାହୁ ପ୍ରାର୍ଥୀ ହୋଇଛନ୍ତି।